କେମିତି ଚାଲିଛି ଯୋଜନା? ଜୀବିତଙ୍କୁ ମୃତ ଦର୍ଶାଇ ଭତ୍ତାରୁ ବାଦ ଦେଇଛି ପ୍ରଶାସନ। ଆଉ ଏହାପରେ ସେହି ହିତାଧିକାରୀ ହତାଶ। ପ୍ରଶାସନ ପାଖକୁ ଧାଇଁ ଧାଇଁ ନୟାନ୍ତ ହେଲେଣି ହିତାଧିକାରୀ, କିନ୍ତୁ କୌଣସି ଫଳ ହେଉନି। ହିତାଧିକାରୀଙ୍କ ଏହି ଅସୁବିଧା ପାଇଁ ଦାୟୀ କିଏ? କେବେ ଦୂର ହେବ ତାଙ୍କ ସମସ୍ୟା? କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରୁ ଆସନ୍ତୁ ଦେଖିବା ଏହି ରିପୋର୍ଟ।
କେମିତି ଚାଲିଛି ଯୋଜନା? ଜୀବିତଙ୍କୁ ମୃତ ଦର୍ଶାଇ ଭତ୍ତାରୁ ବାଦ ଦେଲା ପ୍ରଶାସନ। ହିତାଧିକାରୀ ହତାଶ, ଆଉ ଦାୟୀ କିଏ? ଜଣେ ଜୀବିତ ବ୍ୟକ୍ତିଙ୍କୁ ମୃତ ଦର୍ଶାଇ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରୁ ବାଦ ଦିଆଯାଇଛି। ଫଳରେ ପୂର୍ବରୁ ଭତ୍ତା ପାଇ ଆସୁଥିବା ଏହି ବ୍ୟକ୍ତି ଏହା ଜାଣି ହତବାକ ହୋଇଯାଇଛନ୍ତି। ଏହି ବ୍ୟକ୍ତି ଜଣକ ହେଉଛନ୍ତି ମାର୍ଶାଘାଇ ବ୍ଲକ ବାଲଣା ଗାଁର 75 ବର୍ଷୀୟ ବୈଷ୍ଣବ ଦାସ। ସେ 3 ମାସ ହେବ ଭତ୍ତାରୁ ବଞ୍ଚିତ ଥିବାବେଳେ ପ୍ରତି ମାସ କାର୍ଯ୍ୟାଳୟକୁ ଆସି ଫେରୁଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟରେ ବିଭାଗୀୟ ଅଧିକାରୀଙ୍କୁ ଭତ୍ତା ଅର୍ଥ ନ ମିଳିବା ନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଶେଷରେ ବାଧ୍ୟ ହୋଇ ସେ ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। ତେବେ ସେ ଜୀବିତ ଥିବା ସ୍ୱଚକ୍ଷୁରେ ଦେଖି ସମସ୍ତେ ବାକ୍ଶୂନ୍ୟ ହୋଇଯାଇଥିଲେ। ମୃତ ପ୍ରମାଣପତ୍ର ବିଭାଗର ହସ୍ତଗତ ହୋଇନଥିବା ବେଳେ ବିଭାଗୀୟ ଅଧିକାରୀ କିଭଳି ଜୀବିତ ବ୍ୟକ୍ତିଙ୍କୁ ମୃତ ତାଲିକାଭୁକ୍ତ କଲେ ବୋଲି ବୈଷ୍ଣବ ପ୍ରଶ୍ନ କରିଛନ୍ତି।
ଭତ୍ତା ମୋର ଆଉ 3 ମାସ ହେଲା ମିଳୁନି। ତେଣୁ ଆମେ ଗରିବ ଶ୍ରେଣୀ ଲୋକ, ଆମକୁ ପଇସା ପତ୍ର ନାହିଁ। ଘର ଦ୍ୱାର ଖର୍ଚ୍ଚ କରିବାକୁ ଏ ପଇସାଟା ହେଉଥିଲା, ଆଉ ହେଉନି। ମୁଁ 3 ମାସ ହେଲା ଗୋଡ଼ଉଛି, ମୋ ଭତ୍ତା ମିଳୁନି। ମୁଁ କାଲି ଯାଇଥିଲି ବ୍ଲକକୁ, ବ୍ଲକ ଅଧିକାରୀଙ୍କୁ ଜଣେଇଲି। ସେ କହିଲେ, ମୁଁ କହିଲି, କ'ଣ ମୃତ୍ୟୁ ଲେଖା ହେଇଛି? ଆଉ ମୋ ଫଟୋ ଉଠେଇକି ଦେଖିଲେ ଯେ ବଞ୍ଚିଛି, ଆ ଭତ୍ତା କାହିଁ ମିଳୁନି? ଆମେ କିଛି ଜାଣିପାରିଲୁନୁ କାହିଁ କାଟି ଦେଇଛନ୍ତି କିଏ, ଆଉ କେମିତି ମୋ ଭତ୍ତା ଗଣ୍ଡାକ ଆସିବ, ମୁଁ ସେଇପାଇଁ ଚାହୁଁଛି ଆଉ କ'ଣ। ତେଣୁ ମୋର ବୟସ ହେଲାଣି, ସେମାନେ କହୁଛନ୍ତି ତୁମର 80 ବର୍ଷ ହେଇନି, ଆଉ ମିଳିବନି।
ସେଇ ବ୍ଲକରେ କୋଉଠି କିଏ କାଟିଛନ୍ତି ଆଉ ସେ ଗଲେ ଦେଖିବାକୁ, ଦେଖିଲେ ଯେମିତି କହିଲେ ମରିଯାଇଛି। ଜାଣି ଶୁଣି କରିଛନ୍ତି ସେମାନେ। ହଁ, କାଗଜପତ୍ର କାଟି ଦେଇଛନ୍ତି।
ଏ ଖବର ସତ୍ୟତା ଜାଣିବା ପାଇଁ ଆମେ ବିଭାଗୀୟ ଅଧିକାରୀ ସୌମ୍ୟରଞ୍ଜନ ମଲ୍ଲିକଙ୍କୁ ଭେଟିଥିଲୁ। ସେ କ୍ୟାମେରା ଆଗରେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ ଏବଂ ବୈଷୟିକ ତ୍ରୁଟି ଯୋଗୁଁ ଏଭଳି ହୋଇଥିବା କହିଥିଲେ। ପରେ ଦଶିପୁର ପଞ୍ଚାୟତ ପିଓଙ୍କୁ ପଚାରିବାରୁ ସରପଞ୍ଚ ସବୁକିଛି କହିବ ବୋଲି ସେ କହିଥିଲେ। ଆଉ ସରପଞ୍ଚ କହିଥିଲେ ଯେ ଏହି ଗାଁର ଆଉ ଜଣେ ବ୍ୟକ୍ତି ବୈଷ୍ଣବ ଦାସ ଥିଲେ, ତାଙ୍କର 3 ବର୍ଷ ହେବ ମୃତ୍ୟୁ ଘଟିଥିବାରୁ ଆମେ ଜୀବିତ ଥିବା ବୈଷ୍ଣବ ଦାସଙ୍କର ନାମକୁ ଭୁଲରେ କାଟି ଦେଇଛୁ। ଯଥାଶୀଘ୍ର ତାଙ୍କୁ ଭତ୍ତା ମିଳିବା ନେଇ ବ୍ୟବସ୍ଥା କରିବୁ ବୋଲି କହିଛନ୍ତି ସରପଞ୍ଚ।
ସେମିତି କିଛି ନା, ବାଇ ମିଷ୍ଟେକଲି ଯେଉଁ ରିପୋର୍ଟ ଯାଏ ଆଗରୁ ସେ ଲୋକ ଏକ୍ସପାୟାର୍ଡ଼ କରିଛି ବୋଲି ରିପୋର୍ଟ ଯାଇଛି, କିନ୍ତୁ ବର୍ତ୍ତମାନ ଏ ଯେଉଁ ଡକା ଭିତରେ ଯେଉଁ ପ୍ରତି ମାସରେ ରିପୋର୍ଟ ଯାଏ, ସେ ତ ଡାକି ଦେଇଛନ୍ତି। ମୁଁ ଓଭର ଟେଲିଫୋନରେ କହିଦେଇଥିଲି ହଁ ସେ ଲୋକ ଏକ୍ସପାୟାର୍ଡ଼ କରିଯାଇଛି, କିନ୍ତୁ ମୁଁ ଜାଣିପାରିଲିନି ତାଙ୍କ ବାପା ନାଁ କ୍ଷେତ୍ର ଆସେ, ୟାଙ୍କ ବାପା ନାଁ ହେଉଛି ସୂର୍ଯ୍ୟମଣି। ଇଏ ଏଇ କମିଂ ମାସରେ ବିଏସ୍ଏସ୍ଙ୍କୁ କହିଛୁ ତ ସମାଧାନ କରିଦେବେ। ଆଉ ବାଇ ମିଷ୍ଟେକ୍ ତ ପ୍ରୋବ୍ଲେମ୍ ହେଇଛି, ଯେହେତୁ ବୈଷ୍ଣବ ଦାସ 2 ଜଣ ଅଛନ୍ତି, ଜଣଙ୍କ ବାପା ନାଁ କ୍ଷେତ୍ର ଆସି ଏକ୍ସପାୟାର୍ଡ଼ କରିଗଲେଣି, ଆଉ ଇଏ ବାଇ ମିଷ୍ଟେକ୍ରେ ତାଙ୍କଟା ପଡ଼ିଯାଇଛି। ଆଉ
ପ୍ରଶ୍ନ ଉଠୁଛି, ଯଦି 3 ବର୍ଷ ତଳୁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି, ତାହେଲେ ଏପର୍ଯ୍ୟନ୍ତ ସେହି ବ୍ୟକ୍ତିଙ୍କ ନାଁରେ କ'ଣ କିଏ ସରକାରୀ ଅର୍ଥ ହଡ଼ପ କରୁଥିଲା କି? ତଦନ୍ତ କରାଗଲେ ଏସବୁର ସତ୍ୟାସତ୍ୟ ପଦାକୁ ଆସିପାରିବ। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।